ସରବେରଣୀ ବୀଣାପାଣି କ୍ଲବ ଆନୁକୂଲ୍ୟରେ ଆୟୋଜିତ ରଶ୍ମିରଞ୍ଜନ ମେମୋରିୟାଲ ଟ୍ରଫିର ପଞ୍ଚମ ବାର୍ଷିକ କ୍ରିକେଟ ତୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଦିବସରେ ସିଙ୍ଗେଡ଼ା କ୍ରିକେଟ ଟିମ୍ ଓ କଣ୍ଟିଓପୁଟ ସାହି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ କଣ୍ଟିଓପୁଟ ସାହି 14 ଓଭରରେ 1 ବଲରେ 108 ରନ୍ କରିଥିଲା। ପରେ ସିଙ୍ଗେଡ଼ା 10 ଓଭର 4ରେ 109 ରନ୍ ସଂଗ୍ରହ କରି 6 ୱିକେଟରେ ବିଜୟ ଲାଭ କରିଥିଲା। ଆଜିର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ତଥା ସାଆନ୍ଧା ସରପଞ୍ଚ ଶ୍ରୀଯୁକ୍ତ ଗୌତମ ପାଣି, ସମ୍ମାନିତ ଅତିଥି ସାଆନ୍ଧା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିଶିର କୁମାର ଦେହୁରୀ, ଅନ୍ୟତମ ଅତିଥି ଗାଁ ସଭାପତି ମନୋରଞ୍ଜନ ପାଣି, ବିଜୁ ଯୁବ ଜନତା ଦଳ ଉପସଭାପତି ସୁନୀଲ କୁମାର ପାଣି, ନିରୋଦ ପଣ୍ଡା, ମାନସ ପାଣି, ବିଭୁପ୍ରସାଦ ପଣ୍ଡା ଉପସ୍ଥିତ ରହି ଟ୍ରଫି ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ହେମନ୍ତ କୁମାର ମୋହଭୋଇ ଓ ଜୟନ୍ତ କୁମାର ମୋହଭୋଇ ପରିଚାଳନା କରୁଥିଲେ ଓ ଗଙ୍ଗାଧର ପାଣି, ସୌମ୍ୟରଞ୍ଜନ ପଣ୍ଡା ଧାରା ବିବରଣୀ ଦେଉଥିଲେ। ସଚିନ ପାଣି, ସତ୍ୟଜିତ ବେହେରା, ସିଦ୍ଧାନ୍ତ ସାହେବ ପଣ୍ଡା, ଆକାଶ ବେହେରା ଏବଂ ବୀଣାପାଣି କ୍ରିକେଟ କ୍ଲବର ରାଜେଶ ପାଣି ଓ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।